ଚଳିବା ପାଇଁ ବହୁତ କଷ୍ଟକର ଲାଗୁଛି। ଆମର 3 ମାସ ଦରମା ବନ୍ଦ ରହିଛି, ଦରମା ଏବେ ପାଇନାହୁଁ। ଆଗେ ବି ଆମକୁ ଯୋଉ ନବୀନ ସରକାର ଥିଲେ, ସେଇ ସମୟରେ ସେ 1400 ଦେଉଥିଲେ, କିନ୍ତୁ ପର୍ବପର୍ବାଣୀରେ ସେ ଠିକ ସମୟରେ ଦେଉଥିଲେ। କିନ୍ତୁ ଏଇଥର ଯୋଉ 3000 ବଢେଇକି ଟୋଟାଲି ଆମକୁ ଦରମା ଭଲ ଭାବେ ଆମେ ପାଉନାହୁଁ। ଛୁଆ ପିଲା ପଢେଇବା ପାଇଁ, ଖୁଆଇବା ପାଇଁ, ଆମର ବାହା ସାହା କରାଇବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ମୁଁ ତ ଏତିକି ଅନୁରୋଧ କରିବି, ମୋହନ ସରକାର ଯଦି ଆମମାନଙ୍କୁ ସେ ମଜୁରୀଟା ଦେଇ ପାରୁନାହାନ୍ତି, ସେ ନିଜେ ଘୋଷଣା କରିଛନ୍ତି 462 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ କହିକି, କିନ୍ତୁ ସେ ମଜୁରୀଟା କାହା ପାଇଁ ଲାଗୁ କରିଛନ୍ତି? ଆମ ସରକାର କିଏ ଅଟନ୍ତି ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର ଯୋଉ ଦରମା କଣ ପାଇଁ ସେ ବନ୍ଦ କରିକି ରଖିଛନ୍ତି, ସେ ଆମକୁ ତୁରନ୍ତ ଦଉ। ଯଦି ଦେଇ ନାଇଁ ପାରୁଛନ୍ତି, ତାହେଲେ ଏଇ ପିଏମ ପୋଷଣ ଯୋଜନାଟା ବନ୍ଦ କରିଦଉ।
ମ୍ୟାମ୍, ଗୋଟେ କଥା ହଉଛି ଯେ 3000 ଟଙ୍କା ଦରମା ଆପଣମାନେ ପାଉଛନ୍ତି, ତାକୁ 3 ମାସ ହେଲାଣି ବନ୍ଦ ହେଇଛି। ପରିବାର ଗୋଟେ ପଟେ ଚଳିବା କଷ୍ଟକର। ବାରମ୍ବାର ଆପଣ ପିଲାଙ୍କ ପାଇଁ ସେଠି ସ୍କୁଲରେ କାମ କରିବେ ନା ଏଠି ଧାରଣା ସ୍ଥଳରେ ବସିବେ?
ଆମକୁ ବାଧ୍ୟ ଧାରଣା ସ୍ଥଳକୁ ଆସିବାକୁ ପଡୁଛି। କଣ ପାଇଁ ନା ଆମ ପେଟ ଜଳୁଛି, ଛୁଆ ପିଲା ଭୋକରେ ରହୁଛନ୍ତି। ଆମେ 30 ବର୍ଷ ହେଲା ଏଇ କାର୍ଯ୍ୟରେ କାର୍ଯ୍ୟରତ ଅଛୁ। ଆମେ 30 ବର୍ଷକୁ ବହୁତ କଷ୍ଟରେ କରିଛୁ। ଆଜି ନହେଲେ କାଲି ଆମ କାମଟା ସଫଳ ହେବ କହିକି ଆମେ ସେଇ ଆଶା ଭରସା ନେଇକି ହିଁ ଚାଲୁଛୁ। ଯଦି ସେଇ ଆମ ଆଶା ଭରସା ସେ କେବେ ବି ପୂର୍ଣ୍ଣ କରିପାରୁନ ପାରିବେନି ବୋଲିକି ଏବେ ଜଣା ପଡୁଛି। ଯଦି ଆଜି ଆମକୁ ଡାକିକି କିଛି ଶୁଭ ଖବର ସେ ଜଣେଇବେ, ଶୁଣେଇବେ, ତାହେଲେ ଆମେ ବାହା ବାହା କରିବୁ।